Hello everyone, welcome to Edu Tutor Zone. ଆମେ ପୂର୍ବ କ୍ଲାସରେ ଅମ୍ଳ, କ୍ଷାର, ଲବଣ ଚାପ୍ଟର ଆରମ୍ଭ କରିଥିଲେ, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ। ତ ଏଠାରେ ଆମେ କ'ଣ କ'ଣ କମ୍ପ୍ଲିଟ୍ କରିଥିଲେ ନା ସାଧାରଣ ଧାରଣା, ଅମ୍ଳ, କ୍ଷାର, ଲବଣ କାହାକୁ କୁହାଯାଏ, ଯେଉଁଟା ଇଣ୍ଟ୍ରୋଡକ୍ସନରେ ଆମେ ପଢ଼ିଥିଲେ। ନେକ୍ସଟ, ଅମ୍ଳ କ୍ଷାରକୁ ଚିହ୍ନିବା ପାଇଁ କେତେକ ସୂଚକ ଦରକାର, ଯେଉଁଟାକି ପ୍ରାକୃତିକ, ସଂଶ୍ଳେଷିତ, ଘ୍ରାଣ ସୂଚକ। ନେକ୍ସଟ ଟପିକ୍ ପଢ଼ିଥିଲେ ଆମେ ଅମ୍ଳ ସହ ଧାତୁର ପ୍ରତିକ୍ରିୟା, କ୍ଷାର ସହ ଧାତୁର ପ୍ରତିକ୍ରିୟା। ତାପରେ ଆମେ ପଢ଼ିଥିଲେ, ଦେଖ, ତାପରେ ପଢ଼ିଥିଲେ ଅମ୍ଳ ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା, ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ। ଧାତବ କାର୍ବୋନେଟ୍ ମାନେ ସୋଡ଼ିୟମ୍ କାର୍ବୋନେଟ୍ ଆଣ୍ଡ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମାନେ ସୋଡ଼ିୟମ୍ ବାଇକାର୍ବୋନେଟ୍। ଏଇଟା ବି ପଢ଼ି ସାରିଛେ। ନେକ୍ସଟ ପଢ଼ିଥିଲେ ଆମେ ଅମ୍ଳର ଧାତବ ଅକ୍ସାଇଡ୍ ସହ ପ୍ରତିକ୍ରିୟା। ତାପରେ ପଢ଼ିଥିଲେ ଆମେ କ୍ଷାରର ଧାତବ ଅକ୍ସାଇଡ୍ ସହିତ ପ୍ରତିକ୍ରିୟା। ତାପରେ ପଢ଼ିଲେ ଆମେ ଅମ୍ଳ ଓ କ୍ଷାରର ପରସ୍ପର ସହ ପ୍ରତିକ୍ରିୟା। ନେକ୍ସଟ ପଢ଼ିଥିଲେ ଆମେ ଅମ୍ଳ ଓ କ୍ଷାରର ସବଳତା, ମାନେ strength of acid and base, କେଉଁଟା ସବଳ ଅମ୍ଳ, କେଉଁଟା ସବଳ କ୍ଷାର ବା କେଉଁଟା ଦୁର୍ବଳ ଅମ୍ଳ, କେଉଁଟା ଦୁର୍ବଳ କ୍ଷାର, ଆ ବିଷୟରେ ବି ପଢ଼ିଥିଲେ। ଆଜି ଆମେ କ'ଣ କ'ଣ ପଢ଼ିବା ଦେଖ। ଆଜି ମେନଲି ଆମେ ଏଇ ଟପିକ୍ରେ କମ୍ପ୍ଲିଟ୍ କରିବା, ଏଇ ଯେଉଁ ଭିଡ଼ିଓଟାରେ ପିଏଚ୍ ସ୍କେଲ୍, ତା ବିଷୟରେ ପଢ଼ିବା। ତାପରେ ପଢ଼ିବା ଆମେ ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ, ହେଲା, ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ। ନେକ୍ସଟ ପଢ଼ିବା ଆମେ ଆମ ପରିପାକରେ ପିଏଚ୍, ଦାନ୍ତରେ ପିଏଚ୍। ତ ପିଏଚ୍ ବଢ଼ିଲେ ବା କମିଲେ କେଉଁ କେଉଁ ଜାଗାରେ ଇମ୍ପାକ୍ଟ ପଡ଼େ ଆମର ଶରୀରରେ, ସେସବୁ ଦୈନନ୍ଦିନ ଜୀବନରେ ପିଏଚ୍ର ଭୂମିକା ପଢ଼ିବା। ମେନଲି ଆମେ ପିଏଚ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ବର୍ଷ ଆସିବାର ଚାନ୍ସେସ୍ ଅଛି ଏଇ ଟପିକ୍ରୁ। ନେକ୍ସଟ ହେଲା ପ୍ରକୃତିରେ ଉପଲବ୍ଧ କେତେକ ଅମ୍ଳ ବିଷୟରେ ମଧ୍ୟ ଆମେ ଆଜି ପଢ଼ିବା, କମ୍ପ୍ଲିଟ୍ କରିବା ଏଇ ଭିଡ଼ିଓରେ। ଲବଣ ଗୁଡ଼ିକର ବିଶେଷ ବିଷୟରେ ଅଧିକ ତଥ୍ୟ। ଏଇ ଯେଉଁ 14 ନମ୍ବର ପଏଣ୍ଟ ଆଉ 15 ନମ୍ବର ପଏଣ୍ଟରେ ଯେତିକି ସବ୍ ପଏଣ୍ଟ ଯାକ ଅଛି ତୁମର, ଏତିକି ସବୁ ଲଙ୍ଗ କ୍ୱେଶ୍ଚନ୍ ଆସୁଛି ବୋର୍ଡ଼ରେ। ତ ପିଏଚ୍ ବି ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ତ ପିଏଚ୍ ବିଷୟରେ ପ୍ଲସ୍ ପ୍ରକୃତିରେ ଉପଲବ୍ଧ କେତେକ ଅମ୍ଳ ପ୍ଲସ୍ ଆମେ ଦୈନନ୍ଦିନ ଜୀବନରେ ଯେଉଁ ପିଏଚ୍ର ଭୂମିକା, ଏଇ ଚାରିଟା ପଏଣ୍ଟ ଆଜି କମ୍ପ୍ଲିଟ୍ କରିବା ଆମେ। 10 ନମ୍ବର, 11 ନମ୍ବର, 12, 13 ନମ୍ବର ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ଆଉ 14, 15 ନେକ୍ସଟ ଦୁଇଟା ଭିଡ଼ିଓ ଆସିବ, କାହିଁକିନା ଏ ଯାକ ବି ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ତ ବହୁତ ଭଲ ଭାବରେ ବୁଝା ହେବ। ତ let's start. ଆଜି ଆମେ ଦେଖିବା ପିଏଚ୍ ସ୍କେଲ୍। ପିଏଚ୍ ସ୍କେଲ୍ ପୂର୍ବରୁ ଆମେ ପଢ଼ିଛେ ବିଭିନ୍ନ ପ୍ରକାର ସୂଚକ। ଗୋଟେ ଘ୍ରାଣ ସୂଚକ ପଢ଼ିଥିଲେ, ସିନ୍ଥେଟିକ୍ ଇଣ୍ଡିକେଟର ଯେଉଁଟା ଆମର ସଂଶ୍ଳେଷିତ ସୂଚକ ପଢ଼ିଥିଲେ, ଫେନୋଫଥେଲିନ୍, ମିଥାଇଲ୍ ଅରେଞ୍ଜ। ଆଉ କେତେଟା ଆମେ ପ୍ରାକୃତିକ ସୂଚକ ପଢ଼ିଥିଲେ, ଯେମିତି ଆମର litmus paper, blue litmus, red litmus। ସେମିତି ଆଉ ଗୋଟେ ମନେ ରଖିଥାଅ, ପିଏଚ୍ ସ୍କେଲ୍ ଗୋଟେ ସ୍କେଲ୍, ଯେଉଁ ସ୍କେଲ୍ ଦ୍ୱାରା ଆମେ ଅମ୍ଳ ଆଉ କ୍ଷାରକୁ ଚିହ୍ନିଥାଉ। ଏଠି ସେ ସ୍କେଲ୍ଟା ଦିଆହେଇଛି ଦେଖ। 7 ହେଉଛି ଆର ମିଡ୍ ପଏଣ୍ଟ। 7 ହେଲେ ଆମେ ଭାବିବା ସିଏ ହେଉଛି ନ୍ୟୁଟ୍ରାଲ ବା ପ୍ରଶମନ, ମାନେ ଲବଣର ପୋଜିସନ୍। ତାହେଲେ ଆଠୁ ଯେତେ ତଳେ ଆସିବ, ମାନେ କ'ଣ, 7ରୁ ଯେତେ କମିବ ଭ୍ୟାଲୁଟା, ସେତେ ଅଧିକ ଅମ୍ଳୀୟ ହେଇଥିବ, ମାନେ ଗାଢ଼ ଅମ୍ଳ ହେଇଥିବ ବା ସବଳ ଅମ୍ଳ ହେଇଥିବ। 7ରୁ ଯେତେ ଅଧିକ ହେବ ପିଏଚ୍ ଭ୍ୟାଲୁ, ସେତେ ତାର କ୍ଷାରୀୟ ଗୁଣ ବଢ଼ିବ, ଅମ୍ଳୀୟ ଗୁଣ କମିବ। ତ ଯେତେ ବେଶୀ H+ ଆୟନ ଥିବ, ସେ ହେଉଛି ସବଳ ଅମ୍ଳ। ଯେମିତି 0, 0ରେ ସବୁଠୁ ଅଧିକ H+ ଆୟନ ଥିବ, ତାଠୁ ଟିକେ କମ୍ ଥିବ 1ରେ, ତାଠୁ ଆଉ ଟିକେ କମ୍ ଥିବ 2ରେ। ତାମାନେ ସବୁଠୁ ସବଳ ଅମ୍ଳ ଯାକର କଲର୍ କେଉଁଥିରେ ପରିବର୍ତ୍ତନ ହେବ? ଏଇ ରେଡ୍ କଲର୍ରେ। ଦେଖ, ଏଇଠି ଏକ୍ଜାମ୍ପଲ୍ ଦିଆହେଇଛି ବ୍ୟାଟେରୀ। ବ୍ୟାଟେରୀରେ ରହିଥାଏ ଆମର ସଲଫ୍ୟୁରିକ୍ ଏସିଡ୍, H2SO4। ଏଇ ଯେଉଁ ସ୍କେଲ୍କୁ ଆମେ ଯଦି ବୁଡ଼େଇବା, ପିଏଚ୍ ସ୍କେଲ୍ ଅଛି ଏମିତି, ପିଏଚ୍ର ପେପର ଯାକ ଅଛି, ସେ ପେପରକୁ ଯଦି ଆମେ ଏଇ ଅମ୍ଳ ଭିତରେ ବୁଡ଼େଇବା, ତାର କଲର୍ ନା ପୁରା ଏମିତି ରେଡ୍ କଲର୍ ହେଇଯିବ। ତ ଆମେ କନଫର୍ମ ହେଇଯିବା ଏଇ ସ୍କେଲ୍କୁ ଦେଖିକରି, ନାଇଁ, ସିଏ ହେଉଛି ତାର ପିଏଚ୍ ହେଉଛି 0, ତାମାନେ ସିଏ ହେଉଛି ସବଳ ଅମ୍ଳ ହେଲା। ଯେତେ କମିବ 7ରୁ, ସେତେ ସବଳ ହେବ, ବହୁତ ସବଳ ଇଏ ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍କୁ କିଙ୍ଗ ଅଫ୍ the acid କୁହାଯାଏ, ମନେ ରଖିଥାଅ, king of the acid, acid ମାନଙ୍କ ଭିତରେ ରାଜା। ତାପରେ ଦେଖ, ଏଠି ଷ୍ଟମକରେ ଆମର ଅଛି HCl, hydrochloric acid, ତାର ପିଏଚ୍ ଭ୍ୟାଲୁ 1। ତାମାନେ କେଉଁ ଟାଇପ୍ର କଲର୍ ଆସିବ ଆମେ ଯଦି HCl ଭିତରେ ବୁଡ଼େଇବା? HCl ଭିତରେ ଆମେ ଯେତେବେଳେ ବୁଡ଼େଇବା କାହାକୁ ନା ଏ ପିଏଚ୍ ସ୍କେଲ୍କୁ, ସେତେବେଳେ ତାର କଲର୍ ଆସିବ, ଗୋଲାପୀ କଲର୍ଟା ଆସିବ। ନେକ୍ସଟ ଯଦି ଲେମନ୍ ଜୁସ୍, ଲେମନ୍ ଜୁସ୍ ଭିତରେ ଅଛି ଆମର ସାଇଟ୍ରିକ୍ ଏସିଡ୍। ସେ ସାଇଟ୍ରିକ୍ ଅମ୍ଳ ବା ଲେମନ୍ ଜୁସ୍କୁ ଯଦି ଆମେ ଏଇ ପେପର ଉପରେ ଲଗେଇଦେବା, ତ କେଉଁ କଲର୍ ହେଇଯିବ? ସେ ୟେଲୋ କଲର୍ ହେଇଯିବ। ତ ଦେଖ, ଉପରୁ ତଳ ଆଡ଼କୁ ଆସିଲେ ତମର କଲର୍ଟା ରେଡ୍ରୁ ବ୍ଲାକ୍ ଆଡ଼କୁ ଯାଉଛି, ନାଇଁ କି, ବା ବ୍ଲୁ ଆଡ଼କୁ ଯାଉଛି। କଲର୍ଟା ଧୀରେ ଧୀରେ କମି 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 ଆସେ। କ୍ଷାରୀୟ ଆଡ଼କୁ ବହୁତ ଡିପ୍ କଲର୍ ଆସିବ, ବ୍ଲାକ୍ ଟାଇପ୍ର ବ୍ଲୁ ଆସିବ, ଆଉ ଅମ୍ଳୀୟ ଆଡ଼କୁ ରେଡ୍ ଟାଇପ୍ ଆଡ଼କୁ ଯାଇଥାଏ। ତ ଏତିକି ମନେ ରଖିଥାଅ, ମିଡ୍ ପଏଣ୍ଟ ନ୍ୟୁଟ୍ରାଲ ବା ପ୍ରଶମନ ହେଉଛି 7। ତାଠୁ ଯେତେ କମିବ ସେତେ ଅମ୍ଳୀୟ ଗୁଣ ବଢ଼ିଥାଏ, ଯେତେ ବଢ଼ିବ ସେତେ କ୍ଷାରୀୟ ଗୁଣ ବଢ଼ିଥାଏ। ତ ଏଠି କୁହାଯାଇଛି, କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତା ମାପିବା ପାଇଁ ପିଏଚ୍ ସ୍କେଲକୁ ବ୍ୟବହୃତ କରାଯାଏ। ପିଏଚ୍ ହେଉଛି ଏକ ସଂଖ୍ୟା ଯାହା ଦ୍ରବଣ ଅମ୍ଳୀୟ ବା କ୍ଷାରୀୟ ପ୍ରକୃତିକୁ ସୂଚେଇଥାଏ। ଆମେ ଦେଖିଛେ, ହାଇଡ୍ରୋଜେନ୍ ଆୟନର ଗାଢ଼ତା ଅଧିକ ହେଲେ ପିଏଚ୍ର ମୂଲ୍ୟ କମ୍ ହେବ। ହାଇଡ୍ରୋଜେନ୍ ଆୟନ ଯେତେ ବେଶୀ ହେବ, ସେତେ ପିଏଚ୍ର ମୂଲ୍ୟ କମ୍ ହେବ। ଆମେ ଦେଖିଛେ ଯେମିତି ବ୍ୟାଟେରୀର ଏଠି ଇଏ ସବୁଠୁ ସବଳ ଅମ୍ଳ, ସେଇଥିପାଇଁ ତାର ପିଏଚ୍ ଭ୍ୟାଲୁ ସବୁଠୁ କମ୍। ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ ଦେଖିବା। ଦେଖ, ଆମ ଶରୀରର ପିଏଚ୍ ମୂଲ୍ୟ 7ରୁ 7.8, 7ରୁ 7.8, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଦେବ। ଆମ ଶରୀରର ପିଏଚ୍ ମୂଲ୍ୟ 7ରୁ 7.8। ତା ମାନେ ତୁମେ ପିଏଚ୍ରେ କେତେରେ ଦେଖୁଛ? 7ରୁ 7.8, ମାନେ ଆ ଭିତରେ ଲାଇ କରିବ। ତା ମାନେ ପାଖାପାଖି ନ୍ୟୁଟ୍ରାଲ, ନାଇଁ କି? 7 ଥିଲେ ନ୍ୟୁଟ୍ରାଲ ଆମେ ଜାଣିଛେ ବା ପ୍ରଶମନ। ତ ସେ ନ୍ୟୁଟ୍ରାଲ, ନା ଅମ୍ଳୀୟ ନା କ୍ଷାରୀୟ ଗୁଣ ରହିବ। ଆଉ ବର୍ଷା ଜଳର ପିଏଚ୍ ମୂଲ୍ୟ 5.6ରୁ ଯଦି କମିଯିବ, ତାହେଲେ ତାକୁ ଅମ୍ଳ ବର୍ଷା ବୋଲି କୁହାଯାଏ। ଆଚ୍ଛା, ଅମ୍ଳ ବର୍ଷା କ'ଣ? ଦେଖ, ଏ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ କ'ଣ ବାହାରିଥାଏ ନା SO2 gas, NO2 gas, SO3 gas, ଏଇସବୁ ବାହାରିଥାଏ। ତ ବାହାରିଲେ କ'ଣ ହେବ ଦେଖ, SO2 ଗ୍ୟାସ୍ଟା ଉପରେ ଯାଇ ପାଣି ସହିତ ମିଶି କ'ଣ ହେଇଯିବ? H2SO3। କିମ୍ବା SO3 gas ବି ବାହାରେ, ସିଏ ପାଣି ସହିତ ମିଶି କ'ଣ ହେଇଯିବ? ମିଶେଇ ଦିଅ, H ଦୁଇଟା ଅଛି ଆଉ S ଅଛି ଆଉ O ତିନି ଆଉ ଗୋଟେ O, ତାମାନେ H2SO4, sulphuric acid. ଏଇଭଳି ଅମ୍ଳ ଆକାରରେ ଏଇସବୁ ଗ୍ୟାସ୍ ଯାକ ଯେତେବେଳେ ଏ ଯେଉଁ ଇଣ୍ଡଷ୍ଟ୍ରିରୁ ବାହାରି ତମର ବାୟୁମଣ୍ଡଳରେ ଗଲା, ସେଇଠି ପାଣି ସହିତ ମିଶି ଏସବୁ ଅମ୍ଳ ଆକାରରେ ତମର ପଡ଼ିଥାଏ। ତ ତାକୁ କ'ଣ କୁହାଯାଏ ନା ଅମ୍ଳ ବର୍ଷା ବୋଲି କୁହାଯାଏ। ଏଠି ଦେଖ, H2SO4 ପଡ଼ିଲା। HNO3 କେଉଁଠୁ ହେଲା ନା HNO3 ବାୟୁମଣ୍ଡଳରେ ଦେଖ NO2 gas ବି ଯାଇଥାଏ, ସିଏ ବି ପାଣି ସହିତ ମିଶିବ, ତ HNO3 ହେବ। ତ ଦେଖ, HNO3 ହେଇପାରେ। ତାପରେ ଏହାକୁ ବାଲାନ୍ସ କଲେ ହେଇଯିବ ସେ। ତ HNO3 ଅମ୍ଳ, ତାପରେ H2SO4 ଅମ୍ଳ ଭାବରେ ମାଟିରେ ପଡ଼ିଥାଏ, ପୃଥିବୀରେ ପଡ଼ିଥାଏ। ତ ତାକୁ ଅମ୍ଳ ବର୍ଷା ବୋଲି କୁହାଯାଏ। ଏଇଥିପାଇଁ ଆମର ମାଛ ଯାକ ମରିଯାଇଥାଏ, ଫସଲ ଭଲସେ ହୁଏ ନାହିଁ। ତ ଏଇ ଅମ୍ଳ ବର୍ଷା କାହାକୁ କୁହାଯିବ? ଯଦି ସେଇ ପାଣିର ପିଏଚ୍, ଆକ୍ଚୁଆଲି ପାଣିର ପିଏଚ୍ ପାଖାପାଖି 7.4, ତ 7.4ରୁ କମିଯିବ ମାନେ କ'ଣ? 5.6। ଆଉ କ'ଣ କହିପାରିବା? 5.6 ଯାଏ ହେଲେ ବି ଚଳିବ, ଯେଉଁ ଜଳଚର ପ୍ରାଣୀମାନେ ଅଛନ୍ତି କିମ୍ବା ଫସଲ ଅଛନ୍ତି, ସେଇଟା ନଷ୍ଟ ହେବ ନାହିଁ। ଯଦି 5.6ରୁ କମିଯିବ, ତାହେଲେ ତାକୁ କ'ଣ କୁହାଯିବ? ଅମ୍ଳ ବର୍ଷା। ଆଉ ସେ ଏକ୍ୱେଟିକ୍ ଆନିମାଲ ବା ଜଳଚର ପ୍ରାଣୀ କିମ୍ବା ଫସଲ ଅଛି, ସେ ଯାକ ନଷ୍ଟ ହେଇଯିବ। ତାକୁ କ'ଣ କୁହାଯାଏ? ଏସିଡ୍ ରେନ୍ ବୋଲି କୁହାଯାଏ। ତାପରେ ଏଇଟା ଦେଖ, ଗୋଟେ ଶୁକ୍ର ଭେନସ୍ ଆମର ଦିଆହେଇଛି। ଶୁକ୍ର ଗ୍ରହ, ଯାହାକୁ ଆମେ ଭେନସ୍ ବୋଲି କହିଥାଉ, ସେ ଗ୍ରହରେ ସଲଫ୍ୟୁରିକ୍ ଏସିଡ୍ ନାମକ ଅମ୍ଳ ବହୁତ ବହୁତ ପରିମାଣରେ ଅଛି ଆ ଭିତରେ ହେଲା ସଲଫ୍ୟୁରିକ୍ ଏସିଡ୍। ସେଇଥିପାଇଁ ସେ ବହଳିଆ ହଳା ହଳଦିଆ ମେଘରେ ଗଠିତ ବା ସେଇଟା ସଲଫ୍ୟୁରିକ୍ ଏସିଡ୍ ହିଁ ସେମିତି ମେଘ ଟାଇପ୍ର ଦିଶିଥାଏ ହେଲା। ଆମ ପରିପାକର ପିଏଚ୍ ସାଧାରଣତଃ ଆମ ଷ୍ଟମକରେ ବା ପାକସ୍ଥଳୀରେ HCl ନାମକ ଏକ ଅମ୍ଳ କ୍ଷରିତ ହେଇଥାଏ। ତ ସେ ଅମ୍ଳ ସାଧାରଣତଃ ଜଳେଇ ଦେଇଥାଏ ଗୋଟେ ଜିନିଷକୁ, ଆମେ ଜାଣିଛେ। କିନ୍ତୁ ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, ଖାଦ୍ୟକୁ ହଜମ କରିବା ପାଇଁ ଯେଉଁ ଆମର HCl ତିଆରି ହୁଏ, ସିଏ ଆମ ପାକସ୍ଥଳୀକୁ ବି କାହିଁକି ଖାଇଯାଏ ନାହିଁ? କାହିଁକି ସିଏ ନଷ୍ଟ କରିଦିଏ ନାହିଁ, ଜଳେଇ ଦିଏ ନାହିଁ କାହିଁକି? କାହିଁକିନା ସିଏ ତ ଏସିଡ୍ ଜଳେଇ ଦେବା କଥା, କିନ୍ତୁ ଜଳେଇ ନାହିଁ କାହିଁକି? କାହିଁକିନା ଆର ଯେଉଁ ସାଇଡ଼ରୁ ଯେଉଁ ମ୍ୟୁକସ୍ ଲେୟରରେ ତିଆରି ହେଇଛି, ଆର ଯେଉଁ କୋଷ, ସେଇଟା ହେଉଛି ମ୍ୟୁକସ୍ ଲେୟରରେ ତିଆରି ହେଇଛି। ଆଉ ସେଇଥିରୁ ଗୋଟେ ଟାଇପ୍ର ଏନ୍ଜାଇମ୍ ବାହାରେ, ସେଇ ଏନ୍ଜାଇମ୍ ହେଲ୍ପ କରେ ତାକୁ ନ ଜଳେଇବା ପାଇଁ। ବୁଝିପାରୁଛ? ତ ଏଇଠି ଦିଆହେଇଛି ଦେଖ, ମ୍ୟୁକସ୍ ଏନ୍ଜାଇମ୍ ଯୋଗୁଁ ଏହା ପାକସ୍ଥଳୀର କୌଣସି କ୍ଷତି ନ କରି ଖାଦ୍ୟ ହଜମ କରିବାରେ ଖାଲି ସାହାଯ୍ୟ କରେ। କିଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ପାକସ୍ଥଳୀ ଭିତରେ। ଯଦି କ୍ୱେଶ୍ଚନ୍ ଆସିବ, ଆମ ପାକସ୍ଥଳୀରେ ଖାଦ୍ୟକୁ ହଜମ କରିବା ପାଇଁ କିଏ ହେଲ୍ପ କରେ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲ୍ପ କରେ। ତାକୁ ଲବଣାମ୍ଳ ମଧ୍ୟ କୁହାଯାଏ। ମନେ ରଖିଥାଅ, ଓଡ଼ିଆରେ ଲବଣାମ୍ଳ ମଧ୍ୟ କୁହାଯାଏ। ଯଦି ଲବଣାମ୍ଳ ଦେଖିବ, ଅଏଲି ଖାଦ୍ୟ ଯାକ ଆମେ ଯଦି ଖାଇବା, ତାହେଲେ ନା ସେଇ ଯାକ ଭଲ ଭାବରେ ହଜମ ହେଇପାରେ ନାହିଁ। ତାହାକୁ କ'ଣ କୁହାଯାଏ? ଅଜୀର୍ଣ୍ଣ, ଅଜୀର୍ଣ୍ଣ ବୋଲି କୁହାଯାଏ। ତ ଏଇ ଅଜୀର୍ଣ୍ଣ ସମୟରେ କ'ଣ ହୁଏ ନା ଏଇ ଯେଉଁ HCl ଯାକ ଖାଦ୍ୟକୁ ପୁରାପୁରି ପଚେଇ ପାରେ ନାହିଁ। ତ ସେ HCl ବେଶୀ ବେଶୀ ସିକ୍ରେଟ୍ ହେବାରେ ଆରମ୍ଭ କରିଯାଏ ଆମର ପାକସ୍ଥଳୀ ଭିତରେ ସେ ଖାଦ୍ୟକୁ ପଚେଇବା ପାଇଁ। ତ ସେଇ ଯେଉଁ ବେଶୀ ବେଶୀ ଅମ୍ଳ ଯାକ ଆମର ଛାତି ଆଡ଼କୁ ପଳେଇ ଆସେ, ସେଇଟା ଜଲନ ବୋଧ ହୁଏ, ତାକୁ ଆମେ କ'ଣ କହିଥାଉ? ଅଜୀର୍ଣ୍ଣ ହେଇଗଲା ବା ଏସିଡ଼ିଟି ହେଇଗଲା ବୋଲି କହିଥାଉ। ତ ତାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ବାହାରଠୁ ଗୋଟେ ପ୍ରତି ଅମ୍ଳ ନେବାକୁ ପଡ଼ିବ। ପ୍ରତି ଅମ୍ଳ କିଏ? ଯେହେତୁ ଭିତରେ ଅମ୍ଳ ବଢ଼ିଗଲା, ତ ଅମ୍ଳକୁ କିଏ କମେଇଥାଏ ନା ଅମ୍ଳୀୟ ଗୁଣକୁ କିଏ ପ୍ରତିହତ କରେ, କିଏ କମେଇ ଦିଏ ନା କ୍ଷାର ହିଁ କମେଇ ଦିଏ, ଆମେ ଜାଣିଛେ। ତ ବାହାରଠୁ ଆମକୁ ଗୋଟେ ମେଡ଼ିସିନ ନେବାକୁ ପଡ଼ିବ ଯିଏ ହେଉଛି କ୍ଷାରୀୟ ହେଇଥିବ। ସେ କ୍ଷାରୀୟକୁ ବାହାରଠୁ ଯେଉଁ ମେଡ଼ିସିନ ନେଉଛ, କ୍ଷାରୀୟ ମେଡ଼ିସିନ, ତାର ଗୋଟେ ନାଁ ଦିଆହେଇଛି କ'ଣ? ପ୍ରତି ଅମ୍ଳ। ପ୍ରତି ଅମ୍ଳ ମାନେ ହେଉଛି ଯିଏ ଅମ୍ଳୀୟ ଗୁଣକୁ କମାଏ ତାକୁ ପ୍ରତି ଅମ୍ଳ, ଅପୋଜିଟ୍ ଅଫ୍ ଅମ୍ଳ। ଅମ୍ଳର ଅପୋଜିଟ୍ କିଏ? କ୍ଷାର। ତାକୁ ଇଂଲିଶରେ ଆଣ୍ଟ ଏସିଡ୍ କୁହାଯାଇଛି। ଆଣ୍ଟ ଏସିଡ୍ ବୋଲେ ପିମ୍ପୁଡ଼ିର ଅମ୍ଳ ବୋଲି ଭାବିବ ନାହିଁ। ଆଣ୍ଟ ମାନେ ହେଉଛି ଇଂଲିଶରେ ବିପରୀତ, ଆଉ ଏସିଡ୍ ମାନେ ହେଉଛି ଅମ୍ଳ। ଅମ୍ଳର ବିପରୀତ ଗୋଟେ ଜିନିଷ ସେ ହେଉଛି କ'ଣ? କ୍ଷାରୀୟ। ତ ସେଇ କ୍ଷାରକୁ ଆମେ ଖାଇବା ଯୋଗୁଁ ସେ ଅମ୍ଳୀୟ ଗୁଣଟା କମି ଯାଇଥାଏ। ଏଠି ଯେମିତି ମେଡ଼ିସିନ ଗୋଟେ ଦିଆହେଇଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ। ଦେଖ, ହଜମ କରିବା ପାଇଁ ଏଇଟା ବେବିମାନଙ୍କୁ ବ୍ୟବହାର କରିଥାଏ କି ଆମ ପାଇଁ ବି ମିଲ୍କ ଅଫ୍ ମ୍ୟାଗ୍ନେସିଆ ବି ନେଇପାରିବା ଆମେ। ତ ଯେତେବେଳେ ହଜମ ନ ହେବ, ଏଇ ମେଡ଼ିସିନଟା ନେଇଥାଉ ଆମେ, ଅମ୍ଳୀୟ ଗୁଣକୁ କମେଇଥାଏ ସେ। ଦାନ୍ତ କ୍ଷୟରେ ପିଏଚ୍ର ଭୂମିକା। ପିଏଚ୍ର ଭୂମିକା ଦାନ୍ତ କ୍ଷୟରେ କ'ଣ ଅଛି ଦେଖିବା। ଦେଖ, ସାଧାରଣତଃ ଦାନ୍ତ କେଉଁଥିରୁ ତିଆରି ହେଇଛି? ଏଟା ଟିକେ ରଙ୍ଗ ଲେଖା ହେଇଛି। କ୍ୟାଲସିୟମ ଫସ୍ଫେଟ୍ରୁ ତିଆରି ହେଇଛି। ଫର୍ମୁଲା ହେଲା ସି, କ୍ୟାଲସିୟମ ଫସ୍ଫେଟ୍ ବୋଲେ Ca2+, phosphate ହେଉଛି PO4 3-। ଏଇଟା କ୍ରିସ୍ କ୍ରସ୍ ହେବ। ତ କ୍ରିସ୍ କ୍ରସ୍ ହେଲେ କ'ଣ ହେବ? Ca ତଳେ 3 ପଳେଇ ଆସିବ ଆଉ PO4 ତଳେ 2 ପଳେଇ ଆସିବ। ଏଇ 2ଟା ପଳେଇ ଆସିବ ଏଇଠି। ତ କ୍ୟାଲସିୟମ ଫସ୍ଫେଟ୍ର ସୂତ୍ର ହେଲା Ca3PO4। ଏ ସୂତ୍ର ଯାକ କେମିତି ତିଆରି କରାଯାଏ ଆଉ ଏ ଆୟନ ମାନଙ୍କୁ କେମିତି ମନେ ରଖାଯାଏ, ସବୁ ଯାକ ପାଞ୍ଚଟା ମୁଁ ସାଇନ୍ସର ବେସିକ୍ କନସେପ୍ଟ ଜିରୋ ଟୁ ହିରୋ ସିରିଜରେ ଦେଇଛି। ସେଇଟା ଲିଙ୍କ ଡେସ୍କ୍ରିପସନରେ ଅଛି, ତୁମେ ଦେଖିନେବ। ବହୁତ ଇଜିଲି ଏଇ ଫର୍ମୁଲା ଯାକ ତିଆରି କରିପାରିବ। ତ କ୍ୟାଲସିୟମ ଫସ୍ଫେଟ୍ର ଫର୍ମୁଲା ହେଉଛି Ca3PO4 whole 2। ତ ଏଇ ଜିନିଷରେ ଆମର ଦାନ୍ତର ଉପରି ଭାଗଟା ତିଆରି ହେଇଛି। ଦେଖ, ସାଧାରଣତଃ କ'ଣ କୁହାଯାଇଛି ଦେଖ, ବହିର ଆବରଣ Ca3PO4 whole 2ରେ ତିଆରି ହେଇଛି ଦାନ୍ତଟା। ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ ହେଉଛି ଏଇ ଜିନିଷଟା, କ୍ୟାଲସିୟମ ଫସ୍ଫେଟ୍। ଏକ୍ଜାମରେ ଆସେ, ଦାନ୍ତର ଉପରି ଆବରଣ କେଉଁଥିରୁ ତିଆରି ହେଇଛି? ତ ଅପସନ୍ରେ ଏଇଟା ଥିବ Ca3PO4 whole 2। ଆଉ କ'ଣ କ'ଣ ଅପସନ୍ ବି ଥିବ। ତୁମେ ଯଦି ଜାଣିଥିବ କ୍ୟାଲସିୟମ ଫସ୍ଫେଟ୍ କୁହାଯାଏ, ତ ଆରାମରେ ଲେଖିପାରିବ। ଦେଖ, ସବୁଠାରୁ ଶକ୍ତ ଇଏ। ଏହା ଜଳରେ ଦ୍ରବୀଭୂତ ହୁଏ ନାହିଁ, କେବେ ବି ମିଶେ ନାହିଁ, କିନ୍ତୁ ଅମ୍ଳରେ ଇଏ ଦ୍ରବୀଭୂତ ହୁଏ। କିଏ? ଇଏ। ତ ଯେତେବେଳେ ଆମ ପାଟିରେ ଖାଦ୍ୟ ଯାକ ଖାଇଥାଉ, ସେ ଖାଦ୍ୟ ଯାକ ଯଦି ଆମେ ବ୍ରସ୍ ନ କରିବା, ସେ ଖାଦ୍ୟ ଯାକ କ'ଣ ହେଇଥାଏ? ବ୍ୟାକ୍ଟେରିଆ ଦ୍ୱାରା ପଚିଥାଏ। ତ ପଚିକିନା ସେ ଅମ୍ଳରେ ପରିବର୍ତ୍ତନ ହେଇଯାଇଥାଏ। ତ ଏବେ କ'ଣ ହେବ? ଏଇ ଦାନ୍ତ କେଉଁଥିରୁ ତିଆରି ହେଇଛି ଆମର? ଏଇ ଦାନ୍ତ ତ କ୍ୟାଲସିୟମ ଫସ୍ଫେଟ୍ରୁ ତିଆରି ହେଇଛି। ଆଉ ଏ କ୍ୟାଲସିୟମ ଫସ୍ଫେଟ୍ ଅମ୍ଳ ସହିତ ମିଶିଯାଏ। ଯେଉଁ ଅମ୍ଳ ତିଆରି ହେଲା, ତା ସହିତ ମିଶି କ୍ଷୟ ହେବାଟା ଆରମ୍ଭ ହେଇଯିବ। ତ ମିଶୁଛି ମାନେ କ'ଣ? କ୍ଷୟ ହେଇଯିବ ଏଠୁ। ତ ସେଇଥିପାଇଁ ମିଠା ଜିନିଷ ଯାକ ଖାଇବା ପରେ ଆମକୁ ଟୁଥପେଷ୍ଟ ଦ୍ୱାରା ଦାନ୍ତ ଧୋଇବା ଦରକାର, କାହିଁକି ନା ଟୁଥପେଷ୍ଟରେ କ'ଣ ଅଛି? କ୍ଷାର ଅଛି। ତ ଏଇଠି ଯେଉଁ ଖାଦ୍ୟ ଯାକ ପଚିକିନା ଯେଉଁ ଅମ୍ଳ ହେଇଯିବ, ସେଇ ଅମ୍ଳକୁ ନଷ୍ଟ କରିବା ପାଇଁ ଆମେ ଟୁଥପେଷ୍ଟ ବ୍ୟବହାର କରିଥାଉ। ସେ ଟୁଥପେଷ୍ଟ ତିଆରି ହେଇଛି କ୍ଷାରରେ। ତ ଅମ୍ଳୀୟ ଗୁଣକୁ ଏଇ କ୍ଷାର ପ୍ରତିହତ କରିଦେବ, ମାନେ କମେଇଦେବ। ଯେଉଁ ଅମ୍ଳ କେଉଁଠି କେଉଁଠି ଅଛି ଆମର ଡେଲି ଲାଇଫରେ? ବିଛୁଆତି ପତ୍ରର ଅଂଶ, ବିଛୁଆତି ଯାକ ଦେଖିଛ, ସେ ବିଛୁଆତି ଯେଉଁଟା ଦେହରେ ବାଜିଲେ କୁଣ୍ଢେଇଥାଏ, ଏମାନଙ୍କୁ ବିଛୁଆତି କୁହାଯାଏ। ଏଇଟା ଆ ଭିତରେ କ'ଣ ଅଛି? Formic acid. Formic ଏସିଡ୍ର ସୂତ୍ର ମନେ ରଖ, ଏସିଡ୍, କାର୍ବକ୍ସିଲିକ୍ ଏସିଡ୍ର ସୂତ୍ର ହେଉଛି COOH। ମନେ ରଖ, ଏଇଟା କାର୍ବନ ଚାପ୍ଟରରେ ଆସିବ। ଏବେ ମନେ ରଖିପାରିଲେ ଭଲ କଥା, ନହେଲେ କାର୍ବନ ଚାପ୍ଟରରେ ଆସିବ। ଏବେ ଟିକେ ମନେ ରଖିବା ପାଇଁ ଚେଷ୍ଟା କର। କାର୍ବକ୍ସିଲିକ୍ ଏସିଡ୍ର ସୂତ୍ର ହେଉଛି COOH। ଆଉ ତା ସହିତ ଯଦି ହେଚ୍ ଲାଗିବ, ହେଚ୍କୁ ଆମେ ଫର୍ମ ବୋଲି କହିଥାଉ। ତ ସେଇଠୁ ଆସିଲା ଫର୍ମିକ୍ ଏସିଡ୍। ହେଲା, କାର୍ବକ୍ସିଲିକ୍ ଏସିଡ୍ରୁ ଏସିଡ୍ ଆଉ ହେଚ୍ରୁ ଫର୍ମ, ତ ସେଇଠୁ ଆସିଲା ଫର୍ମିକ୍ ଏସିଡ୍। HCOH କୁ ଆମେ ଫର୍ମିକ୍ ଏସିଡ୍ କହିବା। ଏହା କେଉଁ ଜାଗାରେ ଅଛି ଆମର? ବିଛୁଆତିରେ ଅଛି। ଜଳାପୋଡ଼ା କରିଥାଏ ସେଇଟା, ହାତରେ ଗୋଡ଼ରେ ଲାଗିଲେ କୁଣ୍ଡେଇଥାଏ ନା। ଡକ୍ ପ୍ଲାଣ୍ଟ ପତ୍ର, ଇଏ ବି ତମର କୁଣ୍ଡେଇଥାଏ। ତାପରେ ମହୁମାଛି ଯେତେବେଳେ କାମୁଡ଼ି ଦିଏ ତମକୁ, ସେତେବେଳେ ବିଷଟା, ବିଷ ବୋଲି କହିଥାଉ ଆମେ ସାଧାରଣତଃ, ସେ ବିଷ ନାହିଁ, ସିଏ ହେଉଛି ଆମର ଅମ୍ଳ ଗୋଟେ ଥାଏ। ସେ ଅମ୍ଳଟା ହେଉଛି କ'ଣ? ସେଇ ଫର୍ମିକ୍ ଏସିଡ୍, ମନେ ରଖିଥାଅ। ତ ସେ ଯେତେବେଳେ ମହୁମାଛି କାମୁଡ଼ି ଦେବ କି ତମର ବିଛୁଆତି ଟଚ୍ ହେଇଯିବ ବଡ଼ିରେ, ତ ସେତେବେଳେ ତମେ କ'ଣ କରିପାରିବ ନା ଖାଇବା ସୋଡ଼ା ଟିକେ ଲଗେଇ ଦେଇପାରିବ, କାହିଁକିନା ଖାଇବା ସୋଡ଼ା ହେଉଛି ଗୋଟେ କ୍ଷାରୀୟ ପଦାର୍ଥ। ତ ଏମାନେ କ'ଣ କରିଥାନ୍ତି ନା ଆଙ୍କ ଦେହରେ ଅମ୍ଳ ଅଛି, ତ ଅମ୍ଳ ଆଉ ଏଇ କ୍ଷାର ମିଶିକରି ପ୍ରଶମନୀ ହେଇଯିବ, ସେ ନ୍ୟୁଟ୍ରାଲ ହେଇଯିବ। ତ ତମର ଜଲନଟା ଆଉ ହବ ନାହିଁ ବଡ଼ିରେ।
ପ୍ରକୃତିରେ ଉପଲବ୍ଧ ହେଉଥିବା କେତେକ ଅମ୍ଳ
ଭିତରେ ହେଲା ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ ହେଉଛି ଭିନେଗାର, ଯେଉଁଟା ଚିକେନ୍ ପକୋଡ଼ାକୁ ନରମ କରିବା ପାଇଁ ତୁମେ ବ୍ୟବହାର କରୁଛ। ନେକ୍ସଟ, ଏସିଟିକ୍ ଏସିଡ୍ର ସୂତ୍ରଟା ବି ମନେ ରଖ, କାର୍ବନ ଚାପ୍ଟରରେ ବି ଆସିବ, ଏବେ ମନେ ରଖିଲେ ଭଲ କଥା। ଏବେ ଜଷ୍ଟ ଟିକେ ଆଗରେ ଦେଖିଥିଲେ କାର୍ବକ୍ସିଲିକ୍ ଏସିଡ୍ର ସୂତ୍ର ହେଉଛି COOH, ତା ସହିତ ଯଦି CH3 ଲଗେଇଦେବ ତାକୁ କ'ଣ କୁହାଯିବ? Acetic acid. COOH କୁ ଏସିଡ୍ କୁହାଯାଏ। ଆଉ ଏସିଟିକ୍ ୱାର୍ଡଟା ଆସିଲା CH3 ପାଇଁ, ଏସିଟିକ୍ ହେଲା। ସିଆଡ଼େ ଯେମିତି ଆସିଥିଲା ଆମର, ମୁଁ କହିଥିଲି ଏଇଟାକୁ କ'ଣ ଫର୍ମିକ୍, ଆଉ ଏସିଡ୍ ଆସିଥିଲା COH ପାଇଁ, H ପାଇଁ କ'ଣ ଆସିଲା ନା ଫର୍ମ, ତ ଫର୍ମିକ୍ ଏସିଡ୍ ହେଇଥିଲା। ଠିକ୍ ସେମିତି CH3 ପାଇଁ ନାଁ ଆସିବ ଏସିଡ୍, ତ ସେଇଠୁ ଆସିଲା ଏସିଟିକ୍ ଏସିଡ୍। ତ ଏସିଟିକ୍ ଏସିଡ୍ ହେଲା ଭିନେଗାର। ନେକ୍ସଟ ଲାକ୍ଟିକ୍ ଏସିଡ୍, ଇଏ ଦହିରେ ଅଛି ଆମର, ସେଥିପାଇଁ ସେ ଖଟା ଲାଗେ। ନେକ୍ସଟ ଟାର୍ଟାରିକ୍ ଏସିଡ୍ ତେନ୍ତୁଳିରେ, ଏଇଟା ଆସୁଛି 1 ମାର୍କ କ୍ୱେଶ୍ଚନ୍ ଆମର ସବୁ, ଏଠୁ ଦେଖିଥାଅ। ଅକ୍ସାଲିକ୍ ଏସିଡ୍, ଅକ୍ସାଲିକ୍ ଏସିଡ୍ ଆମର କ'ଣ ଟମାଟୋ, ଆଉ ଗୋଟେ ଅଛି ପାଲଙ୍ଗ ଶାଗ, ପାଲଙ୍ଗ ଶାଗରେ ମଧ୍ୟ ଅକ୍ସାଲିକ୍ ଏସିଡ୍ ଅଛି, ମନେ ରଖିଥାଅ, ଆସୁଛି ଏକ୍ଜାମରେ। ଫର୍ମିକ୍ ଏସିଡ୍, ପିମ୍ପୁଡ଼ି ଯେଉଁ କାମୁଡ଼ିଲେ ତା ଭିତରେ କ'ଣ ଥାଏ, କି ଅମ୍ଳ ଥାଏ? ଫର୍ମିକ୍ ଅମ୍ଳ ଥାଏ। ଏସିଡ୍ ପାଇଁ COOH, formic ପାଇଁ H ଆସେ, formic acid. Citric acid, citric acid ଲେମ୍ବୁରେ ଥାଏ, ମନେ ରଖିଥାଅ। ଏତିକି ଯେତିକି ଏଇ 6ଟାରୁ ଗୋଟେ କନଫର୍ମ ଆସିବ ଏକ୍ଜାମରେ, ମନେ ରଖ।